ଆସନ୍ତାକାଲି ମହାଶିବରାତ୍ରି ଜାଗର ଯାତ୍ରା ପାଇଁ ଏକାମ୍ର କ୍ଷେତ୍ର ସମେତ ରାଜ୍ୟର ବିଭିନ୍ନ ଶୈବପୀଠରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରୁ ବେଆଇନ ଉଚ୍ଛେଦ ପରେ ବିଏମ୍ସି ପକ୍ଷରୁ ସୌନ୍ଦର୍ଯ୍ୟକରଣ କରାଯାଇଛି। ସିଂହଦ୍ୱାର ସମ୍ମୁଖରୁ ପାଖାପାଖି 200 ମିଟର ଦୂରରୁ କରାଯାଇଛି ବ୍ୟାରିକେଡ୍। ଶ୍ରଦ୍ଧାଳୁଙ୍କ ପାଇଁ ଟେମ୍ପୋରାରୀ ସେଡ୍ ଓ ଭଜନ ମଣ୍ଡପ ସ୍ଥାନରେ ଏକ ଅସ୍ଥାୟୀ ଷ୍ଟେଜ୍ କରାଯାଇଛି। ଚଳିତ ବର୍ଷ ଜାଗର ଯାତ୍ରା ପାଇଁ ଲିଙ୍ଗରାଜ ମନ୍ଦିରର ନୀତି ନିର୍ଘଣ୍ଟ ଅନୁସାରେ ରାତି 3ଟାରେ ମନ୍ଦିର ଦ୍ୱାର ଖୋଲାଯିବ। ରାତି 10ଟାରେ ଉଠିବ ମହାପ୍ରଭୁଙ୍କ ମହାଦୀପ। ଲିଙ୍ଗରାଜ ମନ୍ଦିର ନିକଟରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ସିଧାସଳଖ ତାଙ୍କ ପାଖକୁ ଯିବା। ଅର୍ଚ୍ଚନା, ଜାଗର ପାଇଁ କ'ଣ ସବୁ ପ୍ରସ୍ତୁତି କରାଯାଇଛି ଲିଙ୍ଗରାଜ ମନ୍ଦିରରେ? ମହାଦୀପ ତ 10ଟା ବେଳେ ଉଠିବ। ସୁରକ୍ଷା ବ୍ୟବସ୍ଥା ପୁରାପୁରି କିଭଳି ରହିଛି? କିଭଳି ଶୃଙ୍ଖଳିତ ଦର୍ଶନ କରାଯିବ, ଭିଡ଼କୁ ନିୟନ୍ତ୍ରଣ କରାଯିବ, ତାକୁ ନେଇ ବ୍ୟବସ୍ଥା କ'ଣ?
ଦେଖନ୍ତୁ ସୁପ୍ରିୟା, ପ୍ରାଥମିକ ଭାବେ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ 2 ଦିନ ପୂର୍ବରୁ ଆଶା ଆଶଙ୍କା ଭିତରେ ଲାଗି ରହିଥିଲା ଯେ ଲିଙ୍ଗରାଜ ମନ୍ଦିର ପ୍ରଶାସନ ତରଫରୁ ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି, ଅର୍ଥାତ୍ ରାତି 10ଟାରେ ମହାଦୀପ ଉଠିବ, ମହାଦୀପ ସଠିକ ସମୟରେ ଚଳିତ ବର୍ଷ ଉଠିପାରିବ ନା ଉଠିପାରିବ ନାହିଁ। କାରଣ ଗତ ବର୍ଷ ଆପଣ ଦେଖିଥିବେ ନିର୍ଦ୍ଧାରିତ ସମୟର ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ପୂର୍ବରୁ ହିଁ ମହାଦୀପ ଉଠିଥିଲା। ତେବେ ଚଳିତ ଥର ସେଇ ସମାନ ଜିନିଷ ହେବ ନା ପୂର୍ବ ବର୍ଷଗୁଡ଼ିକ ଭଳିଆ ପୁନରାବୃତ୍ତି ହେବ, ଅର୍ଥାତ୍ ବିଳମ୍ବରେ ମହାଦୀପ ଉଠିବ? କିନ୍ତୁ ଗତକାଲି ଜିଲ୍ଲାପାଳଙ୍କର ତତ୍ତ୍ୱାବଧାନରେ ଆଉ ଗୋଟିଏ ବୈଠକ ବସିଥିଲା। ଜିଲ୍ଲାପାଳ ହିଁ ନିର୍ଦ୍ଦେଶ ଦେଇଥିଲେ ଯେଉଁ ତିନୋଟି ପ୍ରମୁଖ ସେବାୟତ ନିଯୋଗ ରହିଛନ୍ତି, ସେ ନିଯୋଗର ଯେଉଁ ଅଧିକାରୀମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ଆଲୋଚନା ପରେ କାଲି ଯାହା ଫଳ ବାହାରିଛି, କୁହାଯାଉଛି ଯେ ଚଳିତ ବର୍ଷ ମଧ୍ୟ ସ୍ୱାଭାବିକ ସମୟ ଅର୍ଥାତ୍ ନିର୍ଦ୍ଧାରିତ ସମୟ ଯାହା ମନ୍ଦିର ପ୍ରଶାସନ ନିର୍ଦ୍ଧାରିତ କରିଛି ରାତି 10ଟାରେ ମହାଦୀପ ଉଠିବା ନେଇ, ତେବେ ରାତି 10ଟାରେ ହିଁ ମହାଦୀପ ଉଠିବ। ସେପଟେ ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ତେବେ ମୁଁ ଆପଣଙ୍କୁ ନିଶ୍ଚୟ ରୂପେ ଦେଖେଇବାକୁ ଚାହିଁବି ଯାହା ଚିତ୍ର ମାଧ୍ୟମରେ ଲିଙ୍ଗରାଜ ମନ୍ଦିରର ଆଖପାଖ ବା ଚତୁଃପାର୍ଶ୍ୱ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ବିଏମସି ତରଫରୁ ଏଠାରେ ପ୍ରକୃତ ସୌନ୍ଦର୍ଯ୍ୟକରଣ କରାଯାଉଛି, କାରଣ ମନ୍ଦିର ସମ୍ମୁଖରୁ ସିଂହଦ୍ୱାର ସମ୍ମୁଖରେ ଆମେ ରହିଛୁ, ଯେଉଁଠି ବେଆଇନ ଉଚ୍ଛେଦ ପରେ ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ଚଳିତ ଥର କିଛି ସେଟ୍ସ କରାଯାଇଛି। କାରଣ ଯେହେତୁ ଖରାର ପ୍ରକୋପ ଅଧିକ ରହିବା ନେଇ ବିଭାଗ ତରଫରୁ କୁହାଯାଇଛି, ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ, ତାକୁ ହିଁ ଦୃଷ୍ଟିରେ ରଖି କିଛି ସେଟ୍ସ କରାଯାଇଛି, ଟେମ୍ପୋରାରୀ ସେଟ୍ସ, ଯେଉଁ ସେଟ୍ସ ମଧ୍ୟ ଦେଇ ତିନୋଟି ପେୟାର ଅର୍ଥାତ୍ ଆପଣଙ୍କୁ କହିବି ତିନୋଟି, ତା ମଧ୍ୟରେ ତିନୋଟି ବ୍ୟାରିକେଡ୍ କରାଯାଇଛି ଏବଂ ଲୋକମାନେ ଛାଇ ତଳେ କେଉଁଭଳି ଭାବରେ ଯାଇ ଶୃଙ୍ଖଳିତ ଭାବରେ ସିଂହଦ୍ୱାର ବାଟେ ପ୍ରବେଶ କରି ଉତ୍ତର ଦ୍ୱାର ବାଟେ କେଉଁଭଳି ଭାବେ ବାହାରି ପାରିବେ, ସୁରୁଖୁରୁରେ ଦର୍ଶନ କରିପାରିବେ, ସେ ନେଇକି ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଆପଣ ଦେଖିପାରୁଥିବେ ମନ୍ଦିରଠୁ ପାଖାପାଖି 200 ମିଟର ଦୂର ଠାରୁ ହିଁ ଏଇ ସେଟ୍ସ ନିର୍ମାଣ କରାଯାଇଛି। ଆଉ ଟ୍ରାଫିକ୍ ନିୟନ୍ତ୍ରଣ କଥା ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ତେବେ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଗୋଟିଏ ଆଡଭାଇଜରୀ ଜାରି ହୋଇଛି, ଯେଉଁ ଆଡଭାଇଜରୀ ଅନୁସାରେ ମାଉସୀମା ଛକରୁ ସମ୍ପୂର୍ଣ୍ଣ ରୂପେ ଚାରି ଛକିଆ ଯାନକୁ ନିଷେଧ କରାଯାଇଛି ଏବଂ ସେହିପରି ପରି ମହାଶିବରାତ୍ରି ପାଇଁ ମନ୍ଦିରର ଆଖପାଖରେ ପାଖାପାଖି 14ଟି ପାର୍କିଂ ଜାଗା ଚିହ୍ନଟ କରାଯାଇଛି ଏବଂ ସେଇ 14ଟି ପାର୍କିଂ ଜାଗା ମଧ୍ୟରୁ ଟୁ ହ୍ୱିଲର ପାଇଁ ଅଲଗା ସ୍ୱତନ୍ତ୍ର ଭାବେ ଜାଗା ଚିହ୍ନଟ କରାଯାଇଥିବା ବେଳେ ଫୋର୍ ହ୍ୱିଲର ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଜାଗା ଚିହ୍ନଟ କରାଯାଇଛି ଏବଂ ସମସ୍ତ ଗାଡ଼ି ଗ୍ୟାରେଜ ଛକ ଦେଇ ମଧ୍ୟ ପ୍ରବେଶ କରିବ ଏବଂ ତାପରେ ପରେ ଯେଉଁ ନୂତନ ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସ ରହିଛି ସେଠାରେ ହିଁ ସମସ୍ତ ଯେଉଁ ବସ୍ ଗୁଡ଼ିକ ରହିଛି, ବସ୍ ଗୁଡ଼ିକ ସେଠାରେ ପାର୍କିଂ କରାଯିବ। ଏପଟେ ଆପଣ ଯୋଉ ଦେଖିବାକୁ ଚାହିଁବି, ଦେଖନ୍ତୁ ଲିଙ୍ଗରାଜ ମନ୍ଦିରର ଚିତ୍ର ମୁଁ ଆପଣଙ୍କୁ
ନିଶ୍ଚିତ ଭାବରେ ଅର୍ଚ୍ଚନା, ଆମେ ଯାହା ଦେଖିପାରୁଛୁ କିଭଳି ଭାବରେ ଭକ୍ତମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ ସେ ନେଇ ତମାମ ବ୍ୟବସ୍ଥା କରାଯାଇଛି ଲିଙ୍ଗରାଜଙ୍କ ମନ୍ଦିରରେ ଏବଂ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ କମିଶନରେଟ୍ ପୋଲିସ ପୁରାପୁରି ପ୍ରସ୍ତୁତ ହୋଇ ରହିଛି।